ସରକାରୀ ମଦ ଦୋକାନ ଖୋଲିବା ନେଇ ନିଷ୍ପତ୍ତିକୁ ବିରୋଧ। ସମଗ୍ର ବିଶ୍ୱରେ ମହାମାରୀ କରୋନା ଯୋଗୁଁ ଅର୍ଥନୈତିକ ସଙ୍କଟ ଲାଗି ରହିଛି। ଏହି ରୋଗରୁ ମୁକୁଳିବା ପାଇଁ ଲୋକେ ସଂଘର୍ଷ କରୁଛନ୍ତି। ତେବେ ଏହିପରି ସମୟରେ ସରକାରଙ୍କ ମଦ ଦୋକାନ ଖୋଲିବା ନିଷ୍ପତ୍ତିକୁ ବଡ଼ବିଲ ବଜରଙ୍ଗ ଦଳ ଓ ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଇଛି। ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନରେ ଯଦି ମଦ ବିକ୍ରି ହୁଏ, ତାହେଲେ ସମାଜରେ ପୁଣି ଥରେ ବିଶୃଙ୍ଖଳିତ ପରିସ୍ଥିତି ସୃଷ୍ଟି ହେବା ସହ ଘରୋଇ ହିଂସା, ଚୋରି ତଥା ଅସାମାଜିକ କାର୍ଯ୍ୟକଳାପ ଆଦି ବୃଦ୍ଧି ପାଇବ। ବେଆଇନ ମଦ ବେପାରୀଙ୍କ ପୌଷ ମାସ ଚାଲିବ। ଏଣୁ ରାଜ୍ୟ ସରକାରଙ୍କୁ ମଦ ଦୋକାନ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ଦାବି କରାଯାଇଛି। ଏଥିରେ ସ୍ଥାନୀୟ ବଜରଙ୍ଗ ଦଳର ପ୍ରତିନିଧି ସୌମ୍ୟ ପ୍ରକାଶ ସିଂହଙ୍କ ସହ ବସଷ୍ଟାଣ୍ଡ ସ୍ଥିତ ମା ମଙ୍ଗଳା ଓ ଜୟ ମା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଣୀରୁ ସ୍ୱୟଂ ପ୍ରକାଶ ସିଂହଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।